ସକାଳୁ ଘଟିଲା ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଭିତରୁ ଶୁଭୁଛି ଶତାଧିକ ଯାତ୍ରୀଙ୍କ ଚିତ୍କାର। ଟ୍ରାକ୍ ଉପରେ ପିଛାଡ଼ି ହୋଇପଡ଼ିଛି ବଗି। ସକାଳୁ ସକାଳୁ ପୁଣି ଘଟି ଯାଇଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଟ୍ରେନ୍ ଭିତରୁ ଶୁଭୁଛି ଯାତ୍ରୀଙ୍କ ବିକଟାଳ ରଡ଼ି। ସମସ୍ତେ ଚିତ୍କାର ଛାଡୁଛନ୍ତି, "ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ।" ଯାତ୍ରୀଙ୍କ ଚିତ୍କାରରେ ଅଞ୍ଚଳ ଫାଟି ପଡୁଛି। ସ୍ଥାନୀୟ ଲୋକେ ବି ଏପରି ଭୟଙ୍କର ଦୃଶ୍ୟ, ବିକଟାଳ ରଡ଼ି ଶୁଣି ଛାନିଆ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ରାତି ପାହିଲେ ସାମ୍ନାକୁ ଆସୁଛି ଏବେ ଟ୍ରେନ୍ ଦୁର୍ଘଟଣାର ଖବର। ଛୋଟ ଛୋଟ କାରଣ ପାଇଁ ଘଟିଯାଉଛି ବଡ଼ ବଡ଼ ଦୁର୍ଘଟଣା। ଲାଇନଚ୍ୟୁତ ହେଉଛି ଅନେକ ବଗି। ଗୋଟେ ପରେ ଗୋଟେ ଦୁର୍ଘଟଣା କରି ନେଇ ଚାଲିଯାଉଛି ଶହ ଶହ ଯାତ୍ରୀଙ୍କ ଜୀବନ। ସତେ ଯେମିତି ଏବେ ଟ୍ରେନ୍ ଟ୍ରାକ୍ରେ ଅପେକ୍ଷା କରି ରହିଛି ଯମ ଯାତ୍ରୀଙ୍କ ଜୀବନ ନେବାକୁ। ତେବେ ଆଜି ସକାଳୁ ପୁଣି ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଛି ଏକ ବଡ଼ ଖବର। ସକାଳୁ ସକାଳୁ ଘଟିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଲାଇନଚ୍ୟୁତ ହୋଇଛି ଶାଲିମାର ସିକନ୍ଦରାବାଦ ସ୍ପେଶାଲ ଟ୍ରେନ୍। ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ହୋଇପଡ଼ିଛି ଲାଇନଚ୍ୟୁତ। ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇ ଛିଟିକି ପଡ଼ିଥିବା ସୂଚନା ରହିଛି। ତେବେ କୋଲକାତାର ନାଲପୁର ନିକଟରେ ଆଜି ଏହି ଟ୍ରେନ୍ ଦୁର୍ଘଟଣା ଘଟିଛି। 22850 ସିକନ୍ଦରାବାଦ ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସର ଅନେକ ବଗି ଲାଇନଚ୍ୟୁତ ହେବା ସହ ଟ୍ରେନ୍ର ଚାରୋଟି ବଗି ରେଳ ଧାରଣାରୁ ବାହାରି ବିଛାଡ଼ି ହୋଇଛି। ଭୟରେ ଯାତ୍ରୀ ବଗି ଭିତରୁ ଛାଡୁଛନ୍ତି ଚିତ୍କାର। ତେବେ ଦୁର୍ଘଟଣାରେ ଅନେକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଥିବା ବେଳେ ସୌଭାଗ୍ୟବଶତଃ କେହି ମୃତ୍ୟୁବରଣ କରିନାହାନ୍ତି। ସେପଟେ ରେଳବାଇ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଲାଇନଚ୍ୟୁତ ବଗିରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଏଥିରେ କେହି ମୃତାହତ ହୋଇନଥିବା ବେଳେ କେବଳ ଜଣେ କିମ୍ବା ଦୁଇ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। କିନ୍ତୁ ସେପଟେ ଏପରି ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଯାତ୍ରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।